ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁକି। ତ ହାତରେ ଚାବିକାଠିଟା ଅଛି, ତ ବୋଉକୁ ନେଇକି ଯିବି ଆଉ ଶ୍ରୀଉ ଯିବ କି ନାହିଁ ମୁଁ ଜାଣିନି ଠିକ୍ସେ। ତ ଚାଲ ବାହାରିକି ଯିବା ଆଉ ଆଜିର ଗୋଟେ ନୂଆ ଡେ ହିଁ ଷ୍ଟାର୍ଟ କରିବା। ତ ଏମିତି ମଜାମସ୍ତିରେ ଦିନ ଚାଲିଛି ପୁରା ବହୁତ ଜୋରେ, ଆଉ ଆଈ ମା ସବୁ ଅଛନ୍ତି। ତ ଏମିତି କିଛି ଆଉ କିଛି ଦିନ ପରେ ସବୁ ଟାଟା ବାଇ ବାଇ କରିଦେବେ ଆଉ ଆମେ ବି ତାଙ୍କୁ ଟାଟା ବାଇ କରିଯିବୁ। ତ ଏମିତି ହିଁ କିଛି ଅଛି। ତ ଚାଲ ଆଜିର ବ୍ଲଗ୍ଟା ହିଁ ଷ୍ଟାର୍ଟ କରିବା, ବେଶୀ କଥା ହେବିନି ଆଉ ଭିଡ଼ିଓଟା ବହୁତ ଛୋଟ ଛୋଟ ରହୁଛି। ତ ମୋ ପାଖରେ ଯେତିକି କ୍ଲିପ୍ସ ରହୁଛି ମୁଁ ତାକୁ ଆଡ଼୍ କରିକି ଆଗ ପକାଇ ଦେଉଛି, କାହିଁକିନା ମୁଁ ଜାଣିନି ତ ଆଗକୁ କ'ଣ କେମିତି ପଡ଼ିବ କ'ଣ ନାହିଁ। ତ ଆକ୍ଚୁଆଲି ନେଟ୍ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁକି ତ ମୁଁ ଏବେଠୁ ହିଁ ପକେଇ ପକେଇ ଦେଉଛି ଯାହା ବି ଡ୍ରାଫ୍ଟରେ ରଖିଛି। ତ ଏମିତି ହିଁ କିଛି ଅଛି। ତ ଚାଲ ଗାଡ଼ି ମୁଁ ବାହାର କରେ ଆଉ ବୋଉ ଆସୁ। ଫାଇନାଲି ମୋ ବୋଉକୁ ବସେଇକି ମୁଁ ନେଇ ସାରିଲିଣି ଦୁଇଥର ତ ଗାଡ଼ିରେ। ମୁଁ ଭାବୁଥିଲି ତାକୁ ଏ ଗାଡ଼ିରେ ନେଇପାରିବି କି ନାହିଁ, ନେଇଗଲି। ପାରିବି, ସବୁ ଜିନିଷ ମୁଁ ପାରିବି। ଯଦି ମାନେ ଆପଣମାନେ ମନରେ ରଖିବେ କି ଜିନିଷଟା ପାରିବେ ବୋଲି, ତ ସବୁ ଜିନିଷ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଚାଲ ମୁଁ ବାହାରିକି ଯିବି। ଆପଣମାନେ ସବୁବେଳେ ଦେଖୁଥିବେ ମୋ ମୁଣ୍ଡଟା ଏମିତି ହିଁ ରହୁଛି, କାହିଁକିନା ମୋତେ ଗରମ ବହୁତ ଲାଗେ। ମୁଁ ଚୁଟି ପୁରା ଟିକେ ଟିକେ ଉପରକୁ ପକେଇଦିଏ। ତ ଚାଲ ବାହାରିକି ହିଁ ଯିବା। କ'ଣ ଆପଣ
ଆପଣମାନେ ଖୁସି ତ?
ଡୁଗୁଲି ସେ କ'ଣ କହୁଛି? ରୁଦ୍ର
ଆପଣମାନେ ଖୁସି?
ଖୁସି?
ଆପଣମାନେ ତ ଖୁସି ତ? ଆପଣମାନେ ତ ଖୁସି ତ?
କେତେ କୋତେ କୁତଲୁ କୁତଲୁ କୁତ କୁତ ଚିକୁଥିଲୁ। ଚାଲ ମନ୍ଦିର ଯିବା, ଚାଲ ମନ୍ଦିର ଯିବା।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ଡୁଗୁଲି ଦେ ଆଗେ।
ଭାଇ ଦେଖ କର ମୁଁ ରଖିବି।
ଏଇ କର, ସେ ଦେଖିବ ଆଗ ନୂଆ। ମାଉସୀ, ସେ ଚକୋଲେଟ ଆଇସ୍କ୍ରିମ କେତେ ଟଙ୍କା ଦିଅ ତାକୁ। ଚେମିଣି ମନ୍ଦିର ଆସିଲେ ତାର ଚକୋଲେଟ ଆଇସ୍କ୍ରିମ ଦରକାର। କି ଦେଖିବି, ଦେଖିବା ତ ଚକୋଲେଟ ଆଇସ୍କ୍ରିମ କେମିତି।
କଦଳୀ ଗୋଟାକ 5 ଟଙ୍କା ପାଖେଇ ମା।
ହଁ,
ଦେଖିଲେ ନା?
ଷଣ୍ଢ ଦେଖିଲେ ନାହିଁ ମନ୍ଦିରରେ, ବହୁତ ମନ ରଖି।
ଗୋଟେ ଚିରିକି ଦେଖି ଆସିଛି।
ସେଠି କ'ଣ କରିବୁ? ଚାଲ ମା ଦର୍ଶନ କରିବା।
ତମେ ଯୋଉଠି ଗଲେ ଖାଲି ଭିଡ଼ିଓ ଭିଡ଼ିଓ।
ଖୁଞ୍ଚ କହୁଛି ତମେ ଖାଲି ଯୋଉଠିକି ଗଲ ଖାଲି ଭିଡ଼ିଓ ଭିଡ଼ିଓ ଭିଡ଼ିଓ।
ଆଚ୍ଛା,
କ'ଣ ହେଲା ଆଇସ୍କ୍ରିମ?
ଧୋଇଲନି।
ଓ, ତୁ କ୍ୟାମେରା ଧରିଲା ବେଳକୁ ପଡ଼ିଗଲା ତ ଆଇସ୍କ୍ରିମ। ହଁ, ଆଉଟା ଗଲାବେଳେ ନେଇଯିବା, କାନ୍ଦେ ନା, ଆଉଟା ଗଲାବେଳେ ନେଇଯିବା, ବ୍ୟସ୍ତ ହୁଅନା, ଚାଲ। ତ ଏଠି ପଳେଇ ଆସିଛି ରୁଟି କରିବା ପାଇଁକି, ମାନେ ବୋଉ ଚକଟିକି ବେଲି ଦେଇଛି ଜନ୍ତା ରୁଟି। ତ ମୁଁ ଟିକେ ସେକିବାକୁ ପଳେଇ ଆସିଛି। ଜନ୍ତା ରୁଟିଟା ଫୁଲିବାକୁ ବହୁତ ବଢ଼ିଆ ଲାଗେ ତାୱାରେ। ତ ବାପା ଏଇଟା ଖାଇବାର ଥିଲେ, ତ ସେଥିପାଇଁକି ଦିନରେ ଚାଲିଛି ରୁଟି। ଆଉ କେମିତି ଫୁଲିବେ ତ ଆପଣମାନେ ହିଁ ଦେଖିବେ। ତ ତା ସହିତ ଭିଡ଼ିଓଟା ଟିକେ ଏନ୍ଜୟ କରନ୍ତୁ। ବହୁତ ଛୋଟ ଛୋଟ ଭିଡ଼ିଓ ବି ମୁଁ ପକାଉଛି, ଲଙ୍ଗ୍ ଭିଡ଼ିଓ ପକାଉନି, କିଛି ରିଜନ୍ ଅଲଗା ଅଛି। ତ ଏମିତି ହିଁ କିଛି ଅଛି। ତ ଆପଣମାନେ ଦେଖନ୍ତୁ ମୋ ରୁଟିଟା କେମିତି ଭଲସେ ହିଁ ଫୁଲିଗଲା। ଏଇଟା ସବୁ ବୋଉର ଟ୍ରିକ୍ସ।
କହିଲା ଛୋଟ ଛୁଆ ହେଇଛ ଆଉ।
ମୋ ମାର କମ୍ପ୍ଲେନ୍, ସେ ନାଇଟ୍ ପିନ୍ଧିଛି ବୋଲି ତାର ଭିଡ଼ିଓ ହବନି। ହଁ ହଁ,
ହଁ।
ତମେ ହିରୋଇନ ହେଇଛ, ତାପରେ ଆହୁରି ହିରୋଇନ କଣ ହିରୋଇନ ନାଇଟ୍ ବା କରୁଛ, ମୁଣ୍ଡ ବାନ୍ଧି କଭର ହେଇ ରହିଲା।
କାଇଁ ନାଇଟ୍ଟା କ'ଣ ଖରାପ? ହଁ, ଖାଲି ଶାଢ଼ୀ ପିନ୍ଧିଲେ ଭିଡ଼ିଓ ହବ, ନହେଲେ ନାଇଟ୍ ପିନ୍ଧିଲେ ହବନି।
ନା ପଇସା ପାଇବୁ।
କୋଉ ପଇସା ପାଇବି ଅଧା ଦେଦେ।
ଆମର କଣ ଦରକାର, ଆମେ ଆଶୀର୍ବାଦ କରୁଛୁ ମା, ସେ ଭଲରେ ରହିବ।
ଏ ନାଇଁ ମ, ଏ ଭିଡ଼ିଓ କଲି।
ଆଉ ଭିଡ଼ିଓ ଆମର ପଇସା କଣ, ଆମ ପୁଅ ମାନେ କଣ ରୋଜଗାରିଆ ଅଛନ୍ତି?
ହଁ, ମୁଁ ପାଏ, ତମ ପାଖକୁ ପାଇଛି ଯେତିକି ପାଇ।
ନାଇଁ ରୋ।
ଏଇ ସୁଇଟି ଏତେ ଭିଡ଼ିଓ
କ'ଣ ମୋର ବାହାଘର ସରିଗଲାଣି?
ବାହାଘର
ତାକୁ କହ, ପଚାରିବ, କହିବ କି ମୁଁ ବାହାଘର ସରିଲାଣି।
ସେ କଣ ହଉଛି? ଇଏ ଯୋଉ ଦି ଜଣ
ଆଉ ବର ତୋର ବୁଢ଼ା ବୁଢ଼ୀ ବସିଛନ୍ତି ସେଠି ଯାଇକି ଖାଇବେ।
ହୁଁ, ତାଙ୍କ ଭାଉଜଙ୍କ ଜେଜେ ଜେଜେମା।
ପୁଣି ଏଠି ଗୋଟା ପୁଣି ଗ୍ରୁପ ଫଟୋ କଣ
ଇଏ କିଏ?
ମାମା।
ତ ଆପଣମାନେ ଦେଖୁଥିବେ ଆଈ ଏଠି ବସି ପଡ଼ିଛି ଆଲବମ୍ ଦେଖିବା ପାଇଁକି, କାହିଁକିନା ସେ ଦେଖିନଥିଲା। ତ ଆମେ ସମସ୍ତେ ଦେଖିଦେଇଥିଲୁ। ସେଥିପାଇଁ ନ୍ୟୁ ଆଲବମ୍ଟା ଯେହେତୁ ଆସିଛି, ଆଇକି ଆମେ ବସି ପଡ଼ିଥିଲୁ ଦେଖିବା ପାଇଁ। ଏଇଠି ସମସ୍ତେ ଚିହ୍ନି ଚିହ୍ନି ଦେଖୁଛି। ପୁଅ ବାହାଘରକୁ।
ଝିଅ ପୁଅ ବାହାଘରକୁ ଶାଶୁ ମାନେ ଦିଶୁଛନ୍ତି ପୁରା ମାନେ ଝିଅ ଭଳିଆ, ମାନେ ବୟସ ଲୋକ ଭଳିଆ ସଜେଇ ହଉଛନ୍ତି ନା।
ହଁ, କ'ଣ ମା ଗୋଟା କହୁଥିଲୁ, ପୁଅ ବାହାଘର ତାପରେ ଝିଅ ବାହାଘର।
ଆଉ 40 ବର୍ଷ 40 ବର୍ଷ ହେଇଗଲେ ଆଉ ଶାଶୁ ହେଇନାହାନ୍ତି।
ହେଇ, କ'ଣ ଗୋଟା କହୁଥିଲୁ, ରହିଗଲୁ।
କଣ କହୁଥିଲି?
କ'ଣ ପୁଅ ବାହାଘର, ତାପରେ ଗୋଟେ କ'ଣ କହିଲୁ ଝିଅ ବାହାଘର।
ମୁଁ କହିଲି ହଁ, ମୁଁ କହିଲି ହବ 12 ତାରିଖରେ, ବାପାର ହବ 14 ତାରିଖ, 2 ଦିନ ଏପାସ ହବ ଯୋଉ ବାହାଘର।
ହୁଁ, ଆନିଭର୍ସରୀ। ହୁଁ, ତାଙ୍କର ଜୁଲାଇ, ଆଙ୍କର ନନାର 12, ବାପାଙ୍କର 14।
ଆରେ 40 ବର୍ଷ ହେଇଗଲେ, 40 ବର୍ଷ ହେଇଗଲେ ଝିଅ ମାନେ ମା ମାନଙ୍କୁ ଟିକେ ଲାଜ ମାଡ଼େ, କିନ୍ତୁ ମା ମାନେ କହୁଛନ୍ତି ଆମେ ପୁରା ଆମେ ହିରୋଇନ ଆମେ ହବୁ। ଆମ
ହେଲେ ମୋ ବୋଉଟା ସଜବାକୁ ଏତେ ଇଏ ନୁହେଁ, ମାନେ ତାକୁ ଯେତିକି ମୁଁ ଭିଡ଼ି ପେଲିକି ଯେତିକି କାମ କରିବି ସେତିକି ହବ ନା।
ସିଏ କଣ ବେଶୀ ସଜେଇ ହଉଛି କି? ସିଏ ତ ବେଶୀ ଟୋଟାଲ ସଜେଇ ନାହିଁ।
ବୋଉକୁ ଯେତିକି କହିବି ଏଇଟା କର, କରିବ, ସେତିକି କର।
କିନ୍ତୁ ମୁଁ କହିବା କଥା ନୁହଁ, ଆମର ମାନା
ସେ ତା ମାନେ ଆଗରୁ ଯେମିତି ବୋଉ ଥିଲା ଏବେ ବି ସେମିତି, କିଛି ଅଲଗା କିଛି ନୁହେଁ।
ଆଗରୁ ଯେମିତି ଏବେ ବି ସେମିତି। ମାନା ଜିନା ରାନା ଆମର ତ ସଜେଇ ସଜେଇ ନୁହନ୍ତି। ଆଜିକାଲି ଯୋଉ ଝିଅମାନେ ଯୋଉ କାନି ଛାଡ଼ି ମୁଣ୍ଡରେ ବାନ୍ଧି ଟିକେ ନାକୁ ବ୍ଲାଉଜ ପିନ୍ଧି ଝିଅ ବାହାଘରକୁ ମା କହୁଥିବ ମୁଁ ମୋର ବାହା ହେବି। ସତ କଥା। ଆଉ ଆଙ୍କ ସମୁଦ୍ର ଆଙ୍କ ବଡ଼ ଯାର ମୋଟେ ପସନ୍ଦ ନୁହଁ, ସେ ଭାରି ଭଲ ପାଆନ୍ତି।
ଆଗେ
ସେ କହୁଥିଲେ ହେଲେ ଶାଶୁ ହେଲା ମାନେ ଶାଶୁ ସ୍ତର ନେଇ ରହିବ।
ଇଏ
ଝିଅ ବାହାଘର କଲ, ପୁଅ ବାହାଘର କଲ, ଶାଶୁ ହେଇକି ରହିବ।
ହୁଁ
ଇଏ ଏବେ ଯୋଉ ମୁଣ୍ଡ କଲର କରି ଦାନ୍ତ ଲଗେଇ ବ୍ଲାଉଜ ପିନ୍ଧି ଯୋଉ ସାୟା ଲୁଗା ବୁଲେଇକିରି ପିନ୍ଧି ନା କଣ ବୁଢୀ ତ ହେଲ ଟିକେ।
ହୁଁ,
ଆଙ୍କ
ସିଏ କହୁଛି କି ତୁ ଏଇ ଷ୍ଟୁଡିଓ ପାଖରେ ତୁ ବି କର ତୋ ବାହାଘର, ସେଇଥିପାଇଁ ମୁଁ ମନା କରୁଛି। ସେଇଥିପାଇଁ ସେ କହୁଛି ଭଲ କରିନି।
ଇଏ କରିନି କଣ ଖରାପ କରିଛି ତୋର ଆଉ କେମିତି ଅଛି?
ମତେ ଆର ଏଡିଟ୍ ଭଲ ଲାଗୁନି।
ଆଉ
ଭିଆଇପି।
ତୁ କଣ
ମୋର ଯାହା ହେଲେ ଚଳିବ, ମୋର ଏତେ କ'ଣ ଦରକାର?
ତୁ କହୁନୁ, ମୁଁ କୋଉଠି ଦୌଡ଼ି ପାରିବିନି, ଶସ୍ତା ସୁନ୍ଦର ମଜବୁତ ଦେଖି କାମ ଚଳେଇବି କହୁନୁ ସେ।
ଶସ୍ତା 80,000 ଟଙ୍କା ନେଇଛି, ଶସ୍ତା।
ଆଉ କଣ
ଏଇଟା 80,000 କରିଛି ତ। ହଁ, ହେଇଥିବ, ମୁଟା ଫୁଟା ଏମିତି କରିଛି, ତାର ଦୁନିଆ ପଇସା ଖର୍ଚ୍ଚ ହେଇଥିଲା।
ଶୁଣିଲୁ ତ?
ସେଟା ଭିଡ଼ିଓ କରୁଛି, ଧନ୍ଦା ପତା କିଛି ନାହିଁ।
ଏମିତିଆ କରିଛି।
ତୁ ଯା, ତୋ ମୁହଁଟା ଦେଖିଲେ ମତେ କିଛି ପଇସା ମିଳୁଛି, ବୁଝିଲୁ? ସେଇଥିପାଇଁ ତ ଭିଡ଼ିଓ କରୁଛି, ଆଉ କଣ ପାଇଁ?
ସରିଗଲାଣି।
ଆଉ କ'ଣ ଆଉ ଟେକିଲ କେତେ ଓଜନ ଏଇଟା?
ଆପରେ ଆସିବ କଣ କହିଲୁ?
ବବଲ ସୁଇଚ୍।
ନା ନା, ଏଠିକି ମତେ ନା, ମୁଁ ଠାରିକି ଖାଲି କହିଦଉଛି, ପଳେଇଲା।
ଦେଖିବା କେତେ।
ତ ଏଠି ଆମର ଲଞ୍ଚରେ ପଳେଇ ଆସିଛି ପଖାଳ ଭାତ, ବାଇଗିଣୀ, ବଡ଼ିଚୁରା ଆଉ ଆମ୍ବ ଚଟଣି। ଭାଉଜଙ୍କର ରାଇ ଆଉ ହ୍ୱାଇଟ୍ ବାଲା ଆମ୍ବ ଚଟଣି, ମୋର ଗ୍ରୀନ୍ ଥିଲା। ତ ଏମିତି ହିଁ କିଛି ଆମର ଖାଇବା, ଆମେ ଦୁଇ ଜଣ ବସି ପଡ଼ୁ, ପ୍ରାୟ ଟାଇମ୍ ସାଙ୍ଗ ହୋଇ ଆମେ ଖାଉ। ତ ଏଇଠି ନନାର ମୋର ଟିକେ ଝଗଡ଼ା ଲାଗିବାର ରିଜିନ୍ ହେଉଛି ଯେଉଁ କଥାଟା ୱାର୍ଡ଼ଟା ସେ କହିଛି, ମୁଁ ଯଦି ସେଇଟାକୁ ମାନେ ଆପଣମାନଙ୍କୁ ଶୁଣେଇଦେବି ତ ଆପଣମାନେ ଜାଣିଯିବେ। ତ ସେଥିପାଇଁକି ମୁଁ ତାକୁ ମ୍ୟୁଟ୍ ମାରିଦେଲି। ଏମିତି ତ ଛାଡ଼ିଲେ ନର୍ମାଲ୍ ଝଗଡ଼ା। ଆଉ ତ ଏଇଠି ଖୁଡ଼ି ଆସିଯାଇଛନ୍ତି, ଖୁଡ଼ିର ମଣ୍ଟିଲ, ମାନେ ଇଏ ମୋ ବଡ଼ ଖୁଡ଼ି ଆଉ ଇଏ ବଡ଼ ଖୁଡ଼ି ମଣ୍ଟିଲ ତ ଜାଣିଥିବେ, ତା ମାନେ ମଣ୍ଟିଲ ବୋଉ ହେଉଛି ମାନେ ଏଇ ଖୁଡ଼ି ଯିଏ। ତ ସେଥିପାଇଁ କି କାହିଁକି ନା ମା ଯେହେତୁ ଭୁବନେଶ୍ୱର ପଳେଇବ, ଆଉ ମାନେ କେଉଁଦିନ ଯିବ, ମଣ୍ଡେ ଦିନ ଯିବାର ତା'ର ଅଛି। ତ ସେଥିପାଇଁ କି ଖୁଡ଼ି ଆସିଛନ୍ତି ଦେଖିବା ପାଇଁ କି, କାହିଁକି ନା ମା ପଳେଇବ ଏଇନା, ପାଖାପାଖି କେତେ ଦିନ ଯିବ ମୁଁ ଜାଣିନି, ମିନିମମ୍ 15-20 ଦିନ ଯିବ। ତ ଦେନ୍ ଆମେ ଆସିଲା ପରେ ହିଁ ସିଏ ଆସିବ। ତ ଏମିତି ହିଁ କିଛି ଅଛି, ତାର ଯେତିକି ଯିବାର ଇଚ୍ଛା ଅଛି ସେତିକି ଯିବାର ଇଚ୍ଛା ନାହିଁ, କାହିଁକିନା ଏଠି ଟିକେ ବହୁତ ଗ୍ୟାଦରିଂ ତାକୁ ରହୁଛି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛି ଆଉ ଆମେ ତାକୁ ବହୁତ ହସଉଛୁ, ସେମିତି ଚାଲିଛି। ଆଉ ସେଠି ପୁରା ସିଏ ତାକୁ ଟିକେ ଏକୁଟିଆ ଏକୁଟିଆ ଫିଲ୍ ହେଉଛି, ତ ସେଥିପାଇଁ କି ତ ସେ କହୁ ମଣ୍ଟିଲ ନା ବାଇ କରିଦେ।
ଯାଉଛି।
ହଁ, ଚାଲ ରହିଥାନ୍ତ, ରାତିରେ ଏକାଥରେ ଖାଇକି ଯାଇଥାନ୍ତ।
ନା, ଖାଇକି କୋଉଠୁ
ଏଇ ତୁ ଖୁଡ଼ିକି ନମ କଲୁ ଶ୍ରୀମା ଖୁସ ନା? ତୁ ଖୁଡ଼ିକି ନମ କଲୁ? ଶ୍ରୀଉ ବାଡ଼ି ନେବି, ଖୁଡ଼ିକି ନମ କଲୁ? ଯା ନମ କର ମୋ ସୁନା ଝିଅ, ଯା ଚାଲ। ଯେତେବେଳେ ଆମ ଘରେ ପଣସ କଟା ଏଠି ଚାଲିଥିବ, ନହେଲେ ଛୁଇଁ ଆଉ କଣ ଶାଗ, ଏଇ ବେପାର ଖାଲି ପାର୍ସଲ।
ମୁଇଁ କଣ ଫ୍ରିଜ ରଖିଥିଲି ନା ବାହାରେ?
ନାଇଁ, ଆଜି ବା ତୋଳା ହେଇଛି।
ଆଉ
ତୁ 4ଟା 5ଟା
ମା, ତୁ ପୁରା ବଢିଆ ଦେଖାଯାଉଛୁ, ପୁରା ସ୍କୁଲ ଷ୍ଟୁଡେଣ୍ଟ। ନାଇଁ, ନାଇଟି କଟା ହେଇଛି, ସେ ଲମ୍ବା ନାଇଟି ହେଲେ ସେ ଗଳି ପଡୁଛି।
ଏରା ମୋର ସବୁ ଥିଲା, ଏରା
ଏଗୁରା ବୋହୁ ନାଇଟ୍, ଶାଶୁ ଆଭେଲେବଲ।
ଭିଡିଓ କଲ କରୁଛି।
ପୁରା ଦି ସମୁଦୁଣି ସାଙ୍ଗ।
ମା ବିଲକୁଲ ନାଚିବୁନି।
ନାଚ ନାଚ। ତ ଏଠି ଖୁଡ଼ି ନେଇ ଆସିଛନ୍ତି କମଳା, ତାପରେ ସେଉ ନେଇ ଆସିଥିଲେ ଏପଟ ସାଇଡ଼୍ରେ। ମୁଁ ତ ମାଆଙ୍କୁ ଆଉ ଆଇକି ବାହାର କରିଦେଉଥିଲି ଖାଇବା ପାଇଁ। ଏଠି ଜିଲାପି, ତାପରେ ଏଇଟା କ୍ଷୀର ଗଜା ନା କ'ଣ, ମୋତେ ଆକ୍ଚୁଆଲି ଠିକ୍ ସେ ଜଣା ହିଁ ନାହିଁ, ମୋତେ ଭାବୁଛି ଏଇଟା କ୍ଷୀର ଗଜା। ତ ସବୁ ହିଁ ବଢ଼ିଆ ଥିଲା ଖାଇବା ପାଇଁକି। ଆଉ ଏଠି ସୁଜି ନେଇ ଆସିଥିଲା ଆଉ ଛୁଇଁ, ଯେମିତି କହିଛି ସଜନା ଛୁଇଁ ପଣସ ଆମ ଘରେ ପୁରା ହେଇଯାଇଛି ନା, ମାଡ଼ ଚାଲିଛି ପୁରା ଜୋରସୋରରେ। ତ ବୋଉ ଏଠି ଜିଲାପି ଆଉ କ୍ଷୀର ଗଜା ଭାଉଜଙ୍କୁ ମୋତେ ଦେଇ ଦେଇଥିଲା ଖାଇବା ପାଇଁ।
ନିଅ।
କମଳା
ମୁଁ ଖାଇବି କମଳା, ତୋ ପାଇଁ ଗୋଟେ ଆଣି ଆଉ ଖା ସେ।
ଆବେ ଖୁସ ନା।
ଏମିତି କଣ ଖାଉଛୁ?
ଟିକେ ସମସ୍ତେ
କରିଦିଅ।
ହେଇଲୁ।
କଣ କଣ ଆଉଥରେ?
କରିଦିଅ।
ନାଇଁ ନାଇଁ, ଖୁସି କେମିତି ଆମେ କରୁ, କେମିତି କରୁ କହିଲୁ?
ନା କରିବୁ।
ପରେ ସୋନପୁରୀ ଡ୍ରେସ୍ କେମିତି କର? ହଁ, ତୁ ଯା, ଆଉ ଡୁପ୍ଲିକେଟ୍ କରିପାରିବ ନେ ଖା।
ସୀତା ଜେଜେମା ପାଖରେ କେମିତି ଆଁ କରିଥିଲୁ?
ବୋଉ କେମିତି ଆଁ କରୁଥିଲୁ ତୋ ଜେଜେମା ପାଖରେ?
ଛୋଟବେଳୁ ଶ୍ରୀ ଭାରି ଖାଇବା ଲୋଭି, ତୁ ଜାଣିନୁ। ଆମେ ଯାହା ଖାଉଥାଉ ନା।
ଜମିନା
ଆଉ ଦେବି? ଜଲପି ଅଛି, ଆଉ ଦେବି?
ଖାଇସାରିଲୁ?
ଖାଇବ, ଖାଇଦିଅ ଆଣି।
ମିଠାକୁ ଆଭଏଡ କରୁଛି, ଖାଇଦିଅ।
ଖାଇବନି ଆଉ ମିଠା
ଏଇ ତାର ଛଡେଇ ଦିଅ।
କରିଥିଲା କି?
ନମ ସେଟା ଗଧ ହେଇଗଲାଣି, ନମ କୋଉଠି କରିବ?
ତମେ ଖାଇବ?
ନମ କରୁଛୁ?
ତମେ ଖାଇବ କାହିଁକି? ପୁଣି ସେ ଥାଳିଆଟା ଦେଲି
ଏ କିଏ ନଗେଇଦେଲେ ଡଳିଯିବନି।
ହିରୋଇନ ନା ଲଗଉଛୁ।
ଭୁବନ।
ତାକୁ କହିବି ସେ ଚୁଟିଆ ଏ କେଶବ କ'ଣ କଲା ସେ କାଗଜ ନହେଲେ ବଣ୍ଟିକି ଆଣି ଦବ ଇଏ।
ଆକ୍ଚୁଆଲି ମୋ ମା ମାଷ୍ଟର ଚାକିରି କରିବାର ଥିଲା, ଭୁଲ।
ହଁ, କ'ଣ
ତୁ ଆକ୍ଚୁଆଲି ଗୋଟେ ମାଷ୍ଟର ଚାକିରି କରିବାର ଥିଲା, ବୁଝିଲୁ?
କେଜାଣି, ମତେ କାହିଁ ମାଷ୍ଟର ଚାକିରି ଦେଲାନି କେଜାଣି।
ତମେ କାହିଁକି ସେ ଜୟପୁର ଗାଁରେ ବାହା ହଉଥିଲ?
ଦେଖିଲୁ ତୋ ବୋଉ କଣ କହିଲା, କାହିଁ ଜୟପୁର ଗାଁରେ ଭାବୁଥିଲୁ?
ତୁ କାହିଁ ବାହା ହେଇଥିଲୁ?
ବେକାରିଆ ବାହା ହେଇଗଲ। କିଏ?
ତ ଏଇଠି ମୋର ଗୋଟେ ପାର୍ସଲ୍ ପଳେଇ ଆସିଲାଣି ଅଲରେଡ଼ି 12ଟା ବେଳୁ, ମୁଁ ତାକୁ ଓପନ୍ ହିଁ କରିନି। ତ ଭାବିଲି କି ରାତିରେ ହିଁ କରିଦେବି ବୋଲି। ଆଉ ଭାଉଜ କ୍ୟାମେରା ଧରିକି ବସିଥିଲେ ଆଉ ନଣନ୍ଦ ଖୋଲୁଥିଲା ପାର୍ସଲ୍। ଆମର ଏମିତି କିଛି ସିଚୁଏସନ୍ ଥିଲା। ତ ମୁଁ ଏଇଠି ଗୋଟେ ଅର୍ଡ଼ର କରିଥିଲି ନେକ୍ ପିଲୋ, ତା ସହିତ ଆଇ ମାସ୍କ, ଦୁଇଟା ହିଁ ମଗେଇଥିଲି। କାହିଁ ନାଇଁ, କମ୍ବୋ ଥିଲା ତା ସହିତ। ତ ବହୁତ ବାଟ ଟ୍ରାଭେଲ୍ ଅଛି, ତ ସେଥିପାଇଁକି ତ ଆଗରୁ ବହୁତ ଯିବା ହେଇଛି, ହେଲେ କେବେ ଏଇଟା ୟୁଜ୍ ମୁଁ କରିନଥିଲି ନେକ୍ ପିଲୋଟା। ତ ମୁଁ ଆକ୍ଚୁଆଲି ସବୁବେଳେ ଯେଉଁଠି ଯାଏ ମୁଁ ଶୋଇ ହିଁ ପଡ଼େ। ମୋର ପ୍ରୋବ୍ଲେମ୍ ହେଉଛି ଏଗୁଡ଼ା, ବେକଟା ଯେହେତୁ ବହୁତ ଜୋରେ କାଟେ ମୋତେ, ତ ଓଲଟା ମୁଁ ପିନ୍ଧିଛି, ମୋତେ ଦେଖାଯାଉନଥିଲା ବୋଲି। ତ ଏମିତି ହିଁ।
ଇଏ ମନା କଲୁ ମୁଁ ଆସିବିନି।
ଦେଖ, ଟି ଘର ଛାଡ଼ି ଯାଉଛି, ଟି ଘର ଛାଡ଼ି ଯାଉଥିଲୁ।
ଯାଉଛି।
ଯାଠୁ
ତୋ ଜିଜୁ ଘରକୁ ଯାଉନୁ? ଯାଉନୁ ତୋ ଜିଜୁ ଘରକୁ, ଯୋଉ ବରଫ ପୁରଉଥିଲୁ। କାହିଁକି
ତୁ ବରଫ ତ ଦେହରେ ପୁରେଇବି କି କହ?
ପଶୁନୁ? ଶୋ, ମୁଁ ଚେନ୍ ଦେବି ହେଲା, ଯେ ଅସୁବିଧା ହବ କହିବୁ।
ପୁରେଇଲୁ। ଏଇ ଯେ ଅଣନିଶ୍ୱାସ ହେଇଯିବ ନନା।
ନା ନାଇଁ, କହିବୁ
ମୋ ଝିଅ ତ
କଣ?
ପାଗଳ ନା କଣ? ମୋର ଗୋଟେ ବୋଲି ଝିଅ।
ଶୁଣୁ, ଆମେ ଯିବୁ ବୁଲି, ତୁ ଏଇଠି ବସି ପଳେଇବୁ। ଯିବୁ? ଆଉ ମନା କରୁଛୁ, ଆଉ ପକେଇବୁ ବଜେଇ ଧରିକି
ବଜେଇ ଦଉନା, ରେକର୍ଡିଂ କରୁଛନ୍ତି, ବଢିଆ ଲାଗିବ।
କାଇଁ ନଉଛୁ? ହୋଟେଲରେ ବା ଟାୱେଲ ଥିବ।
ଅଛି ଯେ ପୁରେଇ।
ମୋ ଆଲମାରି ଖୋଲିକି ମତେ ଏମିତି କୁହେ, କେତେ ଡ୍ରେସ୍ ଲୋ।
କାଇଁ ଆଉ ଡ୍ରେସ୍ ସବୁ କିଣୁଛି ବାହାଘର?
ନା, କିଛି କିଣୁନୁ, ଖାଲି ଲୁଚେଇକି ଆଣି ରଖୁଛୁ।
କଣ କରୁନ ଗୁଡାକୁ?
ଶ୍ରୀ ଗୋ ଟିକେ ଗୋଟେ ଠୋ, ଶ୍ରୀ ଠୋ କରିଦେ ଏଗୁଡ଼ା।
କଣ?
ତ ଏଇଠି ଡିନର୍ ପଳେଇ ଆସିଲା, ରୁଟି, ସେଉ, ମୋର ଏକ୍ସଟ୍ରା ଲୁଣ ଆଉ ମଟର ତରକାରୀ। ଏଇଟା କ୍ଷୀର ହର୍ଲିକ୍ସ। ଶ୍ରୀର ମଟର ସିଝା ରୁଟି। ତାର ଫୋନ୍ଟା ବି ଗୋଟେ ଖାଇବାର ଗଣତି ହେଇଗଲାଣି, ମୁଁ ଜାଣିପାରୁନି। ଏଇଟା ଭାଉଜଙ୍କର। ଏଠି ମାଆର ଚାଲିଛି ପାନ ଭଙ୍ଗା, ଆଈର ଟିଭି ଦେଖା, ତା ସହିତ ବୋଉର ଚୁଡ଼ା ଭଜା ସେପଟେ ଚାଲିଛି। ଆଉ ଏଠି ମାନେ ବହୁତ ଜୋରେ ଗାଳି ହେଉଥିଲା, କାହିଁକିନା ଆମେ ଯେଉଁ ଏତେ ସାରା ଡ୍ରେସ୍ ନେଉଛୁ ସେଥିପାଇଁକି। ତ ରହୁଛି, ପୁଣି ଦେଖା ପଡ଼େ ନୂଆ ବ୍ଲଗ୍ରେ। ବାଇ।